ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଶୀଘ୍ର ଆସନ୍ତି ବେତାଳ, ମୁଖ କାଟି। ଗରଜନ୍ତି ଆକାଶ ମାର୍ଗ କପତି। ପବନ ବେଗ ଗତି, ପାଦ ନ ଲାଗଇ ତାଳ, ଶୀଘ୍ର ଆସନ୍ତି ବେତାଳ। ଫର ଫର ଉଡ଼େ କେଶ, ବୋଳି ଦେଉଥାନ୍ତି ବିଷ। ଚଉଦିଗ ଶୁଭ ହାସ୍ୟ, ଚଉଦିଗ ଶୁଭ ହାସ୍ୟ, ଗଳମ ହାରମାଳା, ଶୀଘ୍ର ଆସନ୍ତି ବେତାଳ। ଅଙ୍ଗେ ବଳିଣ ପାଉଁଶ, ମଶାଣି ଭୂଇଁରେ ବେଶ। ନାଶ ବାୟୁ ଅଣଚାଶ, ଶତ ସିଂହ ଠାରୁ ବଳ, ଶୀଘ୍ର ଆସନ୍ତି ବେତାଳ। ବକ୍ର ହୋଇଛି ବଦନ, ଲାଗିଛି ପୁଷ୍ପ ଚନ୍ଦନ। ପିନ୍ଧିଣ ଚମ ବସନ, ଯାଇ ହେଲେ ଏକାମ୍ବର, ଶୀଘ୍ର ଆସନ୍ତି ବେତାଳ। ମହାପ୍ରଭୁ ପ୍ରଣାମ ଚରଣେ।
ତେଜଥା ଅଷ୍ଟବେତାଳେ।
କି କାରଣେ ଡକାଇଲ?
ଈଶ୍ୱର ସ୍ମରଣ କରିଛନ୍ତି।
କିସ କାର୍ଯ୍ୟ ଅଟେ ଦେବ, ବହନ ଆଜ୍ଞା ହୋଇବ। ଚକ୍ରଧର ସଦାଶିବ ସେବା କରେ ପାଦ ତଳ, ଶୀଘ୍ର ଆସନ୍ତି ବେତାଳ।
ତେଜ୍ୟଥା ଅଷ୍ଟବେତାଳେ।
ମହାପ୍ରଭୁ କି କାରଣେ ଡକାଇଲେ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ, ତେଣୁ ମୋର ଭାଙ୍ଗି ଯାଇଥିବା ନାଟ ନବାଟିକୁ ନିର୍ମାଣ କଲେ ମୁଁ ନୃତ୍ୟ ଆରମ୍ଭ କରିବି।
ତୁମ ଆଜ୍ଞା ଶିରଧାର୍ଯ୍ୟ।
ସଦା ଶିବ ବାଣୀ ବିଶ୍ୱକର୍ମା ଶୁଣି ଅତି ଆନନ୍ଦରେ କଲେ। ତାଣ୍ଡବ ନବରେ ମିଳିଣ ସତ୍ୱରେ ସେ ପୁର ନିର୍ମାଣ କଲେ। ମଣ୍ଡନକୁ ସାରି ବିଶ୍ୱକର୍ମା ଫେରି ହରଙ୍କ ନିକଟେ ହେଲେ। ଆଏ ଦେବ ହର, ଶୁଣ ମୋ ଉତ୍ତର, ତୁମ୍ଭ ଆଜ୍ଞା ଘେନି କଲି ହେ। ତାଣ୍ଡବ ନବରେ ମିଳିଣ ସତ୍ୱରେ ସେ ପୁର ନିର୍ମାଣ କଲି ହେ। ମହାପ୍ରଭୁ, ମଣ୍ଡନ ଏବେ ହୋଇଲା ସମାପ୍ତ।
ଆମ୍ଭକୁ ବିଦାୟ ଦିଅନ୍ତୁ।
ରୁହ ବିଶ୍ୱକର୍ମା, ନୃତ୍ୟ ଦେଖିବ।
ନା ନା ପ୍ରଭୁ, ତେଣେ ନଗଲେ କୋପିବେ ବାସବେ।
ଯାଅ ବିଶ୍ୱକର୍ମା ତ ନିଜ ଭୁବନ, ଅତି ବେଗ ହୋଇ ଯାଅ ରେ। ଦେବତା ମାନଙ୍କୁ କରୁଛି ସ୍ମରଣ, କରିବି ତାଣ୍ଡବ ଲୀଳା। ପ୍ରଥମରେ ବେଦପତି ବ୍ରହ୍ମାକୁ ସ୍ମରିଲେ ନୃତ୍ୟର ବୃତ୍ତାନ୍ତ ମତେ ବୁଝାଇ କହିବେ। ଶୁଣ ହେ ସୁଜନ ଜନ ଚିତ୍ତ ଦେଇ ଭଲେ, ଏକ ମନ କରି ହର କୃଶାସନ କଲେ ହେ ବେଦପତି, ହଂସ ପୃଷ୍ଠେ ବିଜୟ କରନ୍ତି ହେ ବେଦ। କୁଶଧରଙ୍କ ଆସନ ହେଲା କମ୍ପମାନ, ଜାଣିଲେ ମତେ ସ୍ମରିଲେ ଦେବ ତ୍ରିଲୋଚନ ହେ ମନ ଜାନେ, ଅତି ବେଗ ଏକାମ୍ବର ବନେ ହେ ମନ ଜାନେ।
ହ୍ୟାଲୋ, ଉପସ୍ଥିତ।
ପ୍ରବେଶିଲେ ପଦ୍ମଯୋନି ସର୍ବ
ଦେବ ସଙ୍ଗେ ଘେନି ହେ।
ହଂସାରୂଢ଼ ମୂର୍ତ୍ତି
ମୂର୍ତ୍ତି ବିଜୟ କରନ୍ତି।
ବେଦ ଘୋଷି ତୁନି
ତୁନି ତୁନି ପ୍ରବେଶିଲେ ପଦଧ୍ୱନି ହେ।
ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ
ବରୁଣ କୁବେର
ପବନ ନାରଦ
ନାରଦ ମୁନି ପ୍ରବେଶିଲେ ପଦଧ୍ୱନି ହେ।
ବେଦ
ପୋଥି ତମ୍ବା ଗଡୁ ପାତି
କେ ରାମ
ନାମ ଧ୍ୱନି ପ୍ରବେଶିଲେ ପଦଧ୍ୱନି ହେ।
ରାମ ନାରାୟଣ
ବିଷ୍ଣୁ ଜନାର୍ଦ୍ଦନ
ଶିଖରେ
ସାରଙ୍ଗ ପାଣି ପ୍ରବେଶିଲେ ପଦଧ୍ୱନି ହେ।
ଏକାମ୍ବର
ବନ ମିଳି କୁଶାସନ କହନ୍ତି ବାଣୀ ପ୍ରବେଶିଲେ ପଦଧ୍ୱନି ହେ।
ହେ ଧୃଜଟି, କି କାରଣେ ଡକାଇଲ ମତେ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ।
କି କାରଣେ ଶିବ
ଶିବ ନୃତ୍ୟ ହେବ ଦେବ। ଚକ୍ରଧର ଭଣି ପ୍ରବେଶିଲେ ପଦଧ୍ୱନି ହେ।
ତାହାର ବୃତ୍ତାନ୍ତ ମତେ କୁହନ୍ତୁ ବୁଝାଇ।
ଏକାକୁ ନ ହେଇପାରେ, ଜଣେ ଜଣେ କରି 33 ଦେବତା ଆସିଲେ ନୃତ୍ୟ ଆରମ୍ଭ ହେବ।
ଆଉ କିପରି ହେଇପାରିବ? ତାହେଲେ ପ୍ରଥମେ କିଏ ସେ ଆସିବେ?
ନାରଦ ମହାମୁନିଙ୍କୁ କରନ୍ତୁ ସ୍ମରଣ।
ତାହେଲେ ନାରଦ ମହାମୁନିଙ୍କୁ କରୁଛି ସ୍ମରଣ। ନାରଦଙ୍କୁ ସୁମରିଲେ ଦେବ ତ୍ରିଲୋଚନ, ଜାଣିଣ ପ୍ରବେଶ ହେଲେ ବ୍ରହ୍ମାଙ୍କ ନନ୍ଦନ ହେ ମନ ଜାନେ, ଅତି ବେଗ ଏକାମ୍ବର ବନେ ହେ ମନ ଜାନେ।
ହ୍ୟାଲୋ, ଆଉ ଏକ ବିଶେଷ ଘୋଷଣା, ଏହି ଶିବ ପାର୍ବତୀଙ୍କ ଅଭିନୟରେ ଖୁସି।